ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମ ଗଡ଼ିଆରେ ମାଛ ଧରା ହେଉଛି, କାଞ୍ଜିଆ ପୋଖରୀ, ଆମ ଗାଁ ପୋଖରୀରେ। ଚାଲନ୍ତୁ ଦେଖିବା। ପାଇଁକା ମୁଁ ସାଢ଼େ ବ୍ୟସ୍ତ ହେଲିଣି ଗଡ଼ିଆରେ ମାଛ ଧରିବା ପାଇଁକା। ମାଛ ଧରିବା ପାଇଁ ସମସ୍ତେ ବ୍ୟଗ୍ର। ମାଛ ଧରି ନେଇଯାଇଛନ୍ତି କିଛି ଲୋକ, ମାଛ ଧରି ସାରିଲେଣି। ପ୍ରାୟ ପ୍ରବଳ ଭିଡ଼ ମାଛ ଧରିବା ପାଇଁ। ଚାଲନ୍ତୁ ଦେଖିବା ଆମ ଗଡ଼ିଆରେ ଆଜି କେତେ ଧରୁଛନ୍ତି କାଞ୍ଜିଆ ପୋଖରୀରେ ମାଛ। ମଟର ଲାଗିଛି, ଆଉ ଅଳ୍ପ ପାଣି ଅଛି ବୋଧେ ଶୁଖିବା ପାଇଁକା। ମାଛ ଧରିବା ପାଇଁ ପ୍ରବଳ ଲୋକ, ଭାରି ଭିଡ଼, ବହୁତ ବଡ଼ ପୋଖରୀ। ମାଛ ବର୍ତ୍ତମାନ ଚାଲିଛି, ଆଉ ଅଳ୍ପ ପାଣି ଅଛି ସବୁ ଧରିବା ପାଇଁ।
ଆମ ଛକରେ କମ
ମାଗୁର ବାହାରି।
100 ଟଙ୍କା 150 ଟଙ୍କାରେ ମାଗୁର ଥୁଆ। ଆଉ ମୁଁ ଏଠୁ କାହିଁ ନେବି 300 ଟଙ୍କା? ଆଜି ବାର ଅଛି ମୋର ଚଣ୍ଡିଖୋଲ।
ପଳେଇ
ହଁ, ପଳେଇଥିଲି ମୁଁ ବାଲି ପକେଇ ସାରିଲିଣି। ମୁଁ ପଳେଇବି ଲାଷ୍ଟ ଆମ 9ଟା 10ଟା ବାଜିଲେ ମୁଁ ପଳେଇବି। ତମେ କ'ଣ କଥା?
କଣ 10ଟା
ଆସ ଆସ, ସୁଟିଂରେ ଲାଗିବ। ପାଣି ସରି ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ପାଣି ସରିଯିବ, ଶୁଖିଯିବ। ମଟର ଲାଗିଛି ବର୍ତ୍ତମାନ, ଦେଖନ୍ତୁ ମଟର ଲାଗିଛି, ଆଉ ମାଛ ଧରା ହେବ ଜୋରସୋରରେ।
ମାଛ ବିକ୍ରି ହେଲାଣି।
ମାଛ ବିକ୍ରି ବି ହେଲାଣି। ଏଇଟା କ'ଣଟା? ଶେଉଳ। ସାଂଘାତିକ ଶେଉଳ। ଇଏ ସିଏ କ'ଣ ରହିବ ରେ, ଡେଇଁ ପଡ଼ିବ। ଗଲା ରେ, ପଳେଇଲା ମାଛ, ଖସିକି ପଳେଇଲା।
ପାଣି ଚାଲିନି କ'ଣ ଅଛି? ହଁ, ତତେ ତ ପାଣିଟା ମଟର ଯାହା ଟାଣିବ ସେଇ ହିସାବରେ ଯିବ ନା, ତୁ କହୁଛୁ ଯେମିତି ଚାଲିବ କ'ଣ?
ହଁ, କିଛି କହ ମାଛ ଧରା ବିଷୟରେ।
ପକେଇକି ଆଣୁନୁ।
କହ।
ମାଛ ମାଇଲ ମାଇଲ।
ଏ ମାଛ କ'ଣ ଗୋଟା ମାଛ।
ଗୋଟା ଧଇଲୁ ବଡ଼ ଶେଉଳ।
ପ୍ରବଳ ଚିଙ୍ଗୁଡ଼ି ଧରୁଛନ୍ତି।
କାଟିଆ, ଏ କାଟିଆ ନେ।
ଚିଙ୍ଗୁଡ଼ି।
ଏ ଦିଦି, କାଟିଆ ନେ।
ଚିଙ୍ଗୁଡ଼ି ପଇସା।
କଣ କହୁଛୁ? କି ମାଛ, କି ମାଛ ଅଛି?
ଆଜି ଆମ ମାଛ ଧରା ହେଉଛି ଗଡ଼ିଆରେ। ମାଛ ଧରିବାକୁ ଆଇଛି ଇଏ, ମାଛ ଧରିବାକୁ ପଳେଇ ଆଇଛି। ଖାଇବ ମାଛ ନେଇକି ତା ପୁଅକୁ ଦବ ଖାଇବ।
ଏ କେହି ପାରିବନି ତାକୁ।
ଏ ସାଂଘାତିକ ମାଛ ରେ।
ଜାଣିପାରୁଛି ନା, ତାକୁ ଧରିବାକୁ ଯାଉଛି।
ଧରିବାକୁ ସେ ଜାଣିପାରୁଛି।
ହଁ, ଚଚ ଉପରକୁ ପଳେଇ ଯାଉଛି, କଣ କରିବ?
ଇସ୍।
ଯେତେ ଧରୁଛି ସେତେ ଛାଡ଼ି ଖସି ଯାଉଛି।
ଓଡ଼ିଶା
ଏ ଖସିବ ହାତରୁ ବାରମ୍ବାର।
ପୁଣି ଗୋଟେ ମାଛ
କ୍ୟାପଚର ପୁରା କରିଛ ତାକୁ।
ଧରିଛି, ଚାଙ୍ଗା ଦେଖାଯାଉଛି ପୁରା ପୁରା ହେଇ ଥମ୍ବନେଲ୍ ଆସିବ ମାନେ ଶେଉଳ ମାଛଟା ମସ୍ତ ଆସିବ। ତା ନେଇକି ପଳେଇଲା ସିଆଡ଼େ।
ପାଣି ଧୋଇ।
ଭିଡ଼ିଓରେ ପକେଇବ ବୋଲି ସେ କୋଉ
ସେଇଠି ସେଇ ପଦାକୁ
ତାକୁ ଦେଇନ ନା କଣ
ମୋବାଇଲ ଏମିତି
ଅଲଗା କରିଦଉନ।
ସେଇଭଳିଆ।
କଣ ହେଇଛି?
ପୁରା ଏମିତି ସିଧା କରିଦବ। ଉଠା ଉଠା ଉଠା।
କୋଉଟା ଅଲଗା?
କୋଉଟା ଅଲଗା? ମୁଁ କଣ ରେଟ୍ ମନା କରୁଛି? କୋଉଟା ଦିଅ, ତମ ପଇସା ଯାହା ହବ ନବ, କଣ?
ନାଇଁ ଆଜ୍ଞା, ତମେ ସେ ଚୁନା କିଲୋ ଦିଟା ନେଇଯିବ। ପୁରେଇ ଦଉନ ତାଙ୍କୁ କିଲୋ ଚୁନା ମାଛ। ପୁରେଇ ଦେଲେ କିଲୋ ଚୁନା ମାଛ।
କେତେ ସୁନ୍ଦର ଭ୍ୟୁଜ୍ ଗାଁର। ଆଉ ଆଜି ଆମ ପୋଖରୀରୁ ମାଛ ଧରା ହେଉଛି। ଆଉ ଖାଲି ଶେଉଳ ବାହାରୁଛନ୍ତି, ଶେଉଳ, ମାଗୁର, ଗଡ଼ିଶା ଏସବୁ ବାହାରୁଛନ୍ତି। ଆଉ ପ୍ରବଳ ଲୋକ ଦେଖୁନ ଭିଡ଼ ହେଇଛନ୍ତି କେମିତି ମାଛ ଧରିବାରେ। ଆଉ ସେଠି ଆମ ଭାଇ, ଆମ ଭଣଜା ମାଛ ଧରୁଛନ୍ତି।
ମାଛ ବିକ୍ରି ହବ, କିନ୍ତୁ ବର୍ତ୍ତମାନ ଏଇଖିଣା ମାଛଟା ନ ଧରା ସରିଲା ପର୍ଯ୍ୟନ୍ତ ସେ ସମସ୍ତଙ୍କର କ'ଣ କରାଯିବ? ତେଣୁକରି ଏ ଜିନିଷଟା 5 ଜଣିଆଙ୍କ ଜିନିଷଟା ବ୍ୟକ୍ତିଗତ କାହାର ଥାନ୍ତା ସେ
ଏଇ ଧରୁଛୁ ନା ଖେଳୁଛୁ ବେ? ହେଁ, ମାଛ ଜୀବନ ଚାଲିଲେ ବାହାରିବ ନା ହାତରୁ।
ପକଉନ, ପକା।
ଚୁନା ମାଛଟା ନ ପାଇଲେ ଚୁନା ଦେଇଦେବା।
ବଢ଼ିଆ ଜିନିଷ ଦେଖନ୍ତୁ, ବଢ଼ିଆ ମାଛ ଧରା
ଆଉ ଫୋନ ଆଉ ଆସିନି।
ଗଲା ଆଉ ସବୁ ଗଳିଗଲେ ଆଉ।
ସବୁ ବାଛି ଦିଅ, ବାଛି ଦିଅ।
ଆଙ୍କର ଦି ଜଣଙ୍କର ବନ୍ଦ।
ସିନ୍ଧି ବାହାରୁନାହାନ୍ତି ନା।
ତା ଦେହରେ ପୁରା ତା
ତୋ ମାମୁଁ ଲେଖିଛି।
ନଡ଼ିଆ କେତେ ନାଗା କିଲୋ? ଆରେ ଏଇ ନଡ଼ିଆ ଚୁନା କେତେ ଲାଗି?
କହୁକିନି ଗରମ ହେଇଗଲା।
ହାତ ସବୁ କରିଦେବ।
ଛାଡ଼ିକି ଆସିବୁ। ଜରି ବାଛି ନବା କରାନି।